ଅଛି, ସେ ନୂଆ ନାଁଟା କ'ଣ କହିଲେ? ଅନନ୍ତା। ଆଉ ଅନନ୍ତା ଗୋଟେ ଜିନିଷ ପାଇଁ ବହୁତ ପ୍ରସିଦ୍ଧ, ତା ପେଟ ପାଇଁ। ଏଇ ଅନନ୍ତାର ଏଇ ଯୋଉ ପେଟ ତିଆରି କରିବା ପାଇଁ, ବିଶ୍ୱାସ କରନ୍ତୁ, 6-7 ମାସର ଅକ୍ଳାନ୍ତ ପରିଶ୍ରମ କରିଛି। ଲୋକ ପତଳା ହେବା ପାଇଁ ପରିଶ୍ରମ କରନ୍ତି, ମୁଁ ମୋଟା ହେବା ପାଇଁ ପରିଶ୍ରମ କରିଛି।
ଏଇ ଗୋଟେ ସେକେଣ୍ଡ, ମିଛ କଥା କହୁଛ। ପରିଶ୍ରମ ମୁଁ କରୁଥିଲି ରୋଷେଇ ଘରେ, ତମେ ଏନ୍ଜୟ କରୁଥିଲ ଖାଇକି। କେତେ ମିଛୁଆ କହିଲ।
ସେ ଯାହା ବି ହଉ, କିନ୍ତୁ ବର୍ତ୍ତମାନ ଟେକ୍ନିକାଲି ତମେ ରଙ୍ଗ, କାହିଁକିନା ବେଶୀ ଜାଗା ବର୍ତ୍ତମାନ ଆପଣଙ୍କ ହୃଦୟରେ ମତେ ଦରକାର, କାହିଁକିନା ମତେ ଟିକେ ବେଶୀ ଜାଗା ଦରକାର ହେଉଛି ଏବେ। ଆଉ ଏଇ ଯୋଉ 6-7 ମାସର ପରିଶ୍ରମରେ ମୁଁ ଗୋଟେ ଜିନିଷ ଦେଖୁଛି, ବର୍ତ୍ତମାନ ସବୁଠି ସେଇ ଜିନିଷ ହେଉଛି, ଖାସ କରିକି ଯୋଉ ଭାଇମାନଙ୍କର ଟିକେ ପେଟ ବଡ଼ ଅଛି, ବାହା ହେଇସାରିଛନ୍ତି, ସେମାନେ ଯେତେବେଳେ ମୋର ଏ ଲୁକ୍ ଦେଖିଲେ, ସେମାନେ କହିଲେ, "ବାহ, ଦେଖ ସବ୍ୟସାଚୀର କେତେ ଡେଡିକେସନ, ଗୋଟେ ଫିଲ୍ମ ପାଇଁ ସେ ମୋଟା ହେଇଗଲା।" ହେଲା, କିନ୍ତୁ ଭାଇ ସାଇଡ୍ରେ ଠିଆ ହେଇକି ମନ ଦୁଃଖ କରୁଛନ୍ତି, ହଁ, ହିରୋଟା ମୋଟା ହେଇଗଲା ବୋଲି ତାକୁ କହୁଛ ଡେଡିକେସନ, ମୋ ପେଟ ବାହାରିଛି ବୋଲି ଡେଲି ମତେ ଶୋଧୁଛ, ଜିମ୍ ଯାଉନ, ଏଇଆ ଖାଉଛ, ସେଇଆ ଖାଉଛ, ଏମିତି ଟିକେ କରୁନ, ସେମିତି କରୁନ। ତ ଭାଇମାନଙ୍କର ଟିକେ ମନ ଦୁଃଖ ଅଛି, ଭାଇମାନେ ମୋ ପ୍ରତି ରାଗିଛନ୍ତି। କିନ୍ତୁ ଭାଉଜମାନେ, ଗୋଟେ ସ୍କିମ୍ ବାହାର କରିବା। ଏବେ ପିକ୍ଚର ସୁଟିଂ ଅଲମୋଷ୍ଟ ସରି ଆସିଲାଣି। ଆଉ କିଛି ଦିନ ପରେ ମୁଁ ପତଳା ହେବା ଯୋଉ ଜିନିଷଟା ସେଟା ଆରମ୍ଭ କରିବି, ପତଳା ହେବା ପାଇଁ ଏକ୍ସରସାଇଜ କରିବି। ତ ଯୋଉ ଭାଇମାନଙ୍କର ପେଟ ବଡ଼ ଅଛି, ସମସ୍ତେ ଆସନ୍ତୁ, ମିଶିକି ଏକ୍ସରସାଇଜ କରିବା। ଆଉ ଏକ୍ସରସାଇଜଟା ଆଜିଠୁ ଆରମ୍ଭ।